ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପି ମୁଁ ଜଳଖିଆରେ ନେଇକି ଆସିଛି। ତ ସାବୁଦାନା ମୁଁ ବତୁରେଇଥିଲି କାଲି, ମାନେ ବ୍ରତରେ ତ ବେଶୀ ବତୁରେଇ ଦେଇଥିଲି। ସେଇ ସାବୁଦାନାର ଗୋଟେ ବହୁତ ବଢ଼ିଆ ସଫ୍ଟ ସଫ୍ଟ ଚକୁଳି ପିଠାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟା ଗୋଟିଏ ଗିନା ସାବୁଦାନାକୁ ମୁଁ ବତୁରେଇ ଦେଇଥିଲି। ମାନେ ମୁଁ ବତୁରେଇଥିଲି ଯେଉଁ ଉପାସରେ ଖାଇବା ପାଇଁ, ତାର ଗୋଟେ ଗିନା ବଳକା ରଖିଦେଇଛି। ଯେତିକି ସାବୁଦାନା ବତୁରା ଅଛି, ସେତିକି ମୁଁ ସୁଜି ବି ନେଇଯାଉଛି। ଦେଖନ୍ତୁ, ଏଇଟା ପୁରା ବତୁରି ଯାଇଛି, ବହୁତ ବଢ଼ିଆ ପୁରା। ତ ଏଇ ସାବୁଦାନା ଯେତିକି ସେତିକି, ଗୋଟେ ଗିନା ସାବୁଦାନାରେ ଗୋଟେ ଗିନା ମୁଁ ସୁଜି ନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଉ କ'ଣ କ'ଣ ଏଥିରେ ମୁଁ ପକାଉଛି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଯଦି ସ୍କିପ୍ କରିଦେବେ ଜାଣିପାରିବେନି। ଆଉ ବହୁତ ବଢ଼ିଆ ପୁରା ସଫ୍ଟ ସଫ୍ଟ ଚକୁଳି ବନିକି ରେଡ଼ି ହେଇଯିବ ବିନା ବିରି ଚାଉଳରେ। ଆପଣମାନେ ଏଇ ମାନେ ଦେଖନ୍ତୁ, ମୁଁ ସାବୁଦାନାକୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି ଆଉ ସେଥିରେ ପୁଣି ସୁଜି ବି ଗୋଟେ ଗିନା ରଖିଛି, ସେଇଟା ଦେଇଦେବା। ଯେତିକି ସାବୁଦାନା ସେତିକି ସୁଜି ନେଇକି ଏଇଟା ଆମେ ରେସିପିଟା ବନେଇବା। ତ ଦେଖନ୍ତୁ, ଗୋଟେ ଗିନା ସୁଜି ଦେଇଦେଲି। ତାପରେ ଏଥିରେ ମୁଁ କ'ଣ କ'ଣ ନେଉଛି ପୁରା ଦେଖନ୍ତୁ, ସ୍କିପ୍ କଲେ ଜାଣିପାରିବେନି। ଆଉ ଏଇଟା ମେଜରମେଣ୍ଟ ପୁରା ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ଯେତିକି ମାନେ ସେ ସାବୁଦାନା ଥିଲା, ସେତିକି ସୁଜି ନେଇଗଲି ବରାବର। ତାପରେ ମୁଁ ସେଥିରେ ଟିକେ ମାନେ 2 ସ୍ପୁନ୍ ଚୁଡ଼ା ଦେଇଦେଉଛି, ବେଶୀ ଦେବାନି, 2 ସ୍ପୁନ୍ ଦେଉଛି। ଆଉ ଏଇଟା ତାପରେ ଏଇଟାରେ ମୁଁ ଟିକେ ଦହି ଦେଉଛି। ଦହି ମଧ୍ୟ ବହୁତ କମ୍ ଦେବା, ମାନେ 2 ସ୍ପୁନ୍ ହିଁ ଦେବା। ଏଇଟା ଖଟା ନାହିଁ, ଯଦି ଖଟା ଦହି ହେଇଥିବ ଗୋଟେ ସ୍ପୁନ୍ ଦେବେ ଏମିତି, ବେଶୀ ଖଟା ଦହି ନେବାନି, ଖଟା ହେଇଯିବ। ତ ଏଇଟା ଫ୍ରେଶ୍ ଦହିଟା ମୁଁ ଏଥିରେ 2 ସ୍ପୁନ୍ ଦେଇଦେଉଛି। ତ ଏଇଟା ବହୁତ ବଢ଼ିଆ ଚକୁଳି ବନେଇ ପାରିବେ, ଇଡ଼ଲି ବି ବନେଇ ପାରିବେ। ଦେଖନ୍ତୁ, ଏମିତି କରିକି ବନାନ୍ତୁ। ସାବୁଦାନା ଯେଉଁଦିନ ଥିବ ବତୁରେଇ ଥିବେ, ବିନା ବିରିରେ ଆପଣମାନେ ପୁରା ବିରି ପରି ହିଁ ଲାଗିବ। ଚକୁଳି ଇଡ଼ଲି ବନେଇକି ଖାଇପାରିବେ। ତ ଏଥିରେ ପୁଣି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଆମକୁ ଲୁଣ ଦରକାର। ଆଉ ଏଇଟା ଇନଷ୍ଟାଣ୍ଟ ବନେଇବେ, ବିରି ବତୁରେଇବାର କିଛି ଏମିତି ଚାଉଳ ବିରି ବତୁରେଇବାର କିଛି ଝିଞ୍ଝଟ ହେବନି। ଯେତେବେଳେ ସେତେବେଳେ ବନେଇକିରି ଇନଷ୍ଟାଣ୍ଟ ବନେଇକିରି ଏଇଟା ଖାଇପାରିବେ। ଏମିତି ବନାନ୍ତୁ। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଚାଲନ୍ତୁ ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିଲି। ଦେଖନ୍ତୁ, ଏଇଟା ପୁରା ମାନେ ଏତିକି ଥିକନେସ୍ ମାନେ ରଖିବା ଆମେ, ଏତିକି ବହଳିଆ କରି ରଖିବା ପେଷ୍ଟଟାକୁ। ଆଉ ଟିକେ ପାଣି ଆମେ ଜାର୍ ଧୋଇକି ବି ଦେଇଦେବା। ଯଦି ଇଡ଼ଲି କରିବାକୁ ଚାହୁଁଛନ୍ତି, ଆଉ ବେଶୀ ପାଣି ଦେବେନି, ଟିକେ ଶୁଖିଲା କାଠୁଆ କରିକି କରିବାକୁ ପଡ଼ିବ। କନସିଷ୍ଟେନ୍ସି ଏତିକି ରଖିବାକୁ ପଡ଼ିବନି, ତାଠୁ ଅଧିକ ଟିକେ ଶୁଖିଲା ରଖିବା। ଆଉ ଏଥିରେ ଜାର୍ଟା ମଧ୍ୟ ଧୋଇକି ଦେଇଦେବି। ଲୁଣ ପଡ଼ିଛି, ସବୁ ପଡ଼ିଛି। ଏବେ ଏଇଟାକୁ ଆମେ ଭଲକି ଟିକେ ଗୋଳେଇ ଦେବା। ଆଉ ଏଇଟାକୁ ଆପଣମାନେ ମାନେ ଯଦି କରିବେ, ଇନଷ୍ଟାଣ୍ଟ ବି କରିପାରିବେ, ନହେଲେ ଅଧଘଣ୍ଟା ଏମିତି ରଖିପାରିବେ। କିନ୍ତୁ ଏଇଟା ମାନେ ଯେତେବେଳେ ସେତେବେଳେ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ଚକୁଳି, ପୁରା କଅଁଳିଆ କଅଁଳିଆ ଚକୁଳି ହେଇଯିବ। ଆଉ ଦେଖନ୍ତୁ, ମୁଁ ଚକୁଳି କରିବା ପାଇଁ ଯାଉଛି। ଆଉ ମୁଁ ଏମିତି ସବୁବେଳେ ଦେଖନ୍ତୁ, ଯେଉଁ ଲାଉର ମାନେ ଡେମ୍ଫ ଥିବ, ସେଇଟାରେ ଆପଣମାନେ ଏମିତି ତେଲ ଗୋଳେଇବାକୁ ରଖିବେ, ତ ବହୁତ ବଢ଼ିଆ କାମ ଆସିଥାଏ। ନହେଲେ ବାଇଗଣର ଏମିତି ଡେମ୍ଫ ଥିବ, ସେଇଟାରେ ଏମିତି ତେଲ ଗୋଳେଇବେ। କିଛି କପଡ଼ା ଫପଡ଼ା ମୁଁ ଏମିତି ରଖେନି, ମୁଁ ସବୁବେଳେ ଏମିତି କରିକି ଚକୁଳି ଦୋସା କଲେ ଏମିତି ତେଲ ଗୋଳେଇଥାଏ। ଆଉ ତାୱା ଗରମ ହେଲା ପରେ ସେଟାକୁ ଭଲକି ଗୋଳେଇ ଦେବା। ଏମିତି କଲେ ଭଲ ଚକୁଳିଟା ବାହାରିଥାଏ ଆଉ ପୁରା ପରଫେକ୍ଟ ଲାଗିଥାଏ, ଚାରିପଟେ ପୁରା ଅଏଲ୍ଟା ଭଲ ସ୍ପ୍ରେଡ଼୍ ହୋଇଥାଏ। ତ ତାପରେ ଆମେ ସେଇଟା ବେଟରଟା ଯେଉଁ ରଖିଛନ୍ତି, ସେଇଟା ପକାଇକି ପୁରା ଭଲକି ଇଏ କରିବା। ଆଉ ଦେଖନ୍ତୁ, ମୁଁ ଗୋଟେ ତାୱାଟାକୁ ପୁରା ଭଲକି ପୁରା ତେଲ ଲଗେଇଦେଲି, ଚାରିପଟେ ପୁରା ଭଲକି ସ୍ପ୍ରେଡ଼୍ କରିଦେଲି। ତାପରେ ଆମେ ସେଠି ବେଟର ଦେଇକି ଦୋସା ବନେଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ବନୁଛି, ସ୍ପ୍ରେଡ଼୍ ହେଉଛି। ଦୋସା ମଧ୍ୟ ଏମିତି ପୁରା ବନେଇବେ ଆଉ ବହୁତ ସୁନ୍ଦର ଏଇଟା, ଟେଷ୍ଟି ମଧ୍ୟ ପୁରା, ଖାଇଲେ ଜଣାପଡ଼ିବନି ସାବୁଦାନାରେ ଆପଣମାନେ ସୁଜିରେ ଏଇଟା ବନେଇଛନ୍ତି ବୋଲି। ଆଉ ପୁରା ଚାଉଳ ବିରି ଟାଇପ୍ର ହିଁ ଲାଗିବ। ବିନା ବିରି ଚାଉଳ ବତୁରେଇକି ଆମେ ଏମିତି ଦୋସା ବନେଇ ପାରିବା ସକାଳ ଜଳଖିଆରେ। ଇନଷ୍ଟାଣ୍ଟ ଯଦି ବନେଇବାକୁ ଚାହୁଁଛନ୍ତି ଆପଣମାନେ, ସାବୁଦାନାକୁ ଗୋଟେ ଅଧଘଣ୍ଟା ଆଗରୁ ଭିଗେଇକିରି ମଧ୍ୟ ଏମିତି ବନେଇ ପାରିବେ। ଆଉ ତାପରେ ଆମେ ଏଇଟାକୁ ଓଲଟେଇ ଦେବା, ଯେମିତି ଦୋସା ଓଲଟଉଛନ୍ତି। ଆଉ ଦେଖନ୍ତୁ, ଏଇଟା ଏବେ ଟିକେ ମାନେ ସିଝିଗଲାଣି, ଆମେ ପଲଟେଇ ଦେବା ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ପୁରା କଅଁଳିଆ ଦୋସା ବନିଗଲା ଆମର। ଏମିତି ସକାଳୁ ଜଳଖିଆରେ ଚଟଣି ସହିତ, ତରକାରୀ ସହିତ ଖାଇପାରିବା। ବହୁତ କଅଁଳ ବନିଛି ଦେଖନ୍ତୁ। ଆମେ ସେଇ ସାବୁଦାନାଟା ଯଦି ଖାଇ ନପାରିବା, ଫିଙ୍ଗି ନ ଫିଙ୍ଗିକି ଏମିତି ଦୋସା ବନେଇକି ଖାଇପାରିବା। ମୁଁ ଆଉ ଗୋଟେ ପକେଇକି ଅଛି, ଅଲରେଡ଼ି ଦୁଇଟା ବାହାର କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆଉ ଏମିତି ବନେଇକି କଅଁଳିଆ କଅଁଳିଆ ପୁରା ଚଟଣି ବନାନ୍ତୁ କି ସାମ୍ବର ବନାନ୍ତୁ, ତରକାରୀ ବନାନ୍ତୁ, ଯେଉଁଥିରେ ମଧ୍ୟ ଆପଣମାନେ ଏଇ ଦୋସାକୁ ଖାଇପାରିବେ। ସକାଳ ଜଳଖିଆରେ ଗୋଟେ ଦୁଇଟା ଖାଇଲେ ମଧ୍ୟ ପୁରା ପେଟ ଭରିଯିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କ'ଣ ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ ଏବେ କେମିତି ମାନେ ବହୁତ ବଢ଼ିଆ କଣା ମଧ୍ୟ ହେଉଛି। ଦେଖନ୍ତୁ, ଟିକେ ତେଲ ମୁଁ ତା ଉପରେ ଟିକେ ଟିକେ ଦେଇଦେଉଛି। ତାପରେ ଏଇଟାକୁ ବାହାର କରିଦେବା। ତ ମୁଁ ଆଜି ତରକାରୀରେ ଆଳୁ ଆଉ ଛତୁର ତରକାରୀ ବନେଇଥିଲି, ସେଇ ତରକାରୀ ସହିତ ଏଇ ଦୋସାକୁ ଖାଇବାକୁ ନେବି। ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜଳଖିଆ ବନିଗଲା। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.